ଏଥିରେ ପ୍ରାୟତଃ 10ଟି ଗିଅର ଥାଏ ଓ 2ଟି ନ୍ୟୁଟ୍ରାଲ ଥାଏ। ଏଥିରେ ରିଭର୍ସ ଗିଅର ଓ ଲୋ ଗିଅରକୁ ମିଶାଇଲେ 10ଟି ଗିଅର ହୋଇଥାଏ। 1, 2, 3, 4, 5, 6, 7, 8, reverse gear 9, low gear 10। ଏଥିରେ ପ୍ରାୟତଃ 2ଟି ନ୍ୟୁଟ୍ରାଲ ରହିଥାଏ। ପ୍ରଥମ ନ୍ୟୁଟ୍ରାଲରେ ରହିଥାଏ reverse gear, low gear 1, 2, 3, 4। Second ନ୍ୟୁଟ୍ରାଲରେ ରହିଥାଏ 5, 6, 7, 8। ବର୍ତ୍ତମାନ ଏ ପ୍ରଥମ ନ୍ୟୁଟ୍ରାଲରେ ଅଛି। ପ୍ରଥମ ନ୍ୟୁଟ୍ରାଲ ରହିଲା ଆପଣଙ୍କର low gear, reverse gear 1, 2, 3, 4। ଆକୁ ସାମାନ୍ୟ ଏମିତି ପ୍ରେସ୍ କରିବେ ରାଇଟ୍ ସାଇଡ଼୍ କି, ଦେଖିପାରୁଥିବେ କେମିତି ଗୋଟେ ସାଉଣ୍ଡ ଶୁଭିଲା। ଏବେ ବର୍ତ୍ତମାନ ପଳେଇ ଆସିଲା ସେକେଣ୍ଡ ନ୍ୟୁଟ୍ରାଲ, 5, 6, 7, 8। ପୁଣି ଆପଣ ଯେତେବେଳେ ପ୍ରଥମ ନ୍ୟୁଟ୍ରାଲକୁ ଯିବେ, ଆକୁ ହାଲକା ଟିକେ ଏମିତି ପ୍ରେସ୍ କରିବାକୁ ପଡ଼େ। ଦେଖନ୍ତୁ, ଦେଖିଲେ, ବର୍ତ୍ତମାନ ପଳେଇ ଆସିଲା ଫାଷ୍ଟ ନ୍ୟୁଟ୍ରାଲ। ଫାଷ୍ଟ ନ୍ୟୁଟ୍ରାଲ ଆପଣ ପୁରା ଲେଫ୍ଟ ସାଇଡ଼୍ କି ନେବେ ଓ ଆଗକୁ ଦେବେ। ବର୍ତ୍ତମାନ ପଡ଼ିଲା ରିଭର୍ସ ଗିଅର। ପୁଣି ରିଭର୍ସ ଗିଅର ସାମ୍ନା ଏମିତି ଭିଡ଼ିବେ, ଦେଖନ୍ତୁ, ନ୍ୟୁଟ୍ରାଲ, ଲୋ ଗିଅର। ଆପଣ ଯଦି ପ୍ରଥମେ ରିଭର୍ସ ଗିଅର ପକାଉଛନ୍ତି, ପ୍ରଥମେ ଦେଖନ୍ତୁ ହାଲକା ହାଲକା କ୍ଲଚ୍ ଛାଡ଼ିକି ଯେ ରିଭର୍ସ ଗିଅର ଲାଗିଲା କି ନାହିଁ, ଆପଣ ନିଶ୍ଚୟ ଜାଣିପାରିବେ। ବର୍ତ୍ତମାନ ରହିଲା ରିଭର୍ସ ଗିଅର। ହାଲକା ଟିକେ ରାଇଟ୍ ସାଇଡ଼କୁ ଆଣିବେ, ଜଷ୍ଟ ହାଲକା ଆଗକୁ ନେବେ। ଏବେ ପଡ଼ିଲା 1 ନମ୍ବର ଗିଅର। ପୁଣି 1 ନମ୍ବର ସିଧା ଆଣିକି ପଛକୁ ଭିଡ଼ିବେ, ହେଲା 2 ନମ୍ବର ଗିଅର। ପୁଣି ନ୍ୟୁଟ୍ରାଲ କଲେ ହାଲକା ଟିକେ ରାଇଟ୍ ସାଇଡ଼କି ଆଣିବେ, ଆଗକୁ ଦେବେ, ପଡ଼ିଲା 3 ନମ୍ବର ଗିଅର। ପୁଣି 3 ନମ୍ବର ସିଧା ହେଲା ନ୍ୟୁଟ୍ରାଲ, ପୁଣି ପଛକୁ ଭିଡ଼ିଲେ 4 ନମ୍ବର ଗିଅର। ବର୍ତ୍ତମାନ ଫାଷ୍ଟ ନ୍ୟୁଟ୍ରାଲର କାମ ସରିଯାଇଛି, ଆସିବା ସେକେଣ୍ଡ ନ୍ୟୁଟ୍ରାଲ। ସେକେଣ୍ଡ ନ୍ୟୁଟ୍ରାଲ କହିଥିଲି ଆପଣମାନଙ୍କୁ ପୂର୍ବରୁ, ସେକେଣ୍ଡ ନ୍ୟୁଟ୍ରାଲକୁ ଆସିବାକୁ ହେଲେ ଆପଣଙ୍କୁ ଟିକେ ପ୍ରେସ୍ କରିବାକୁ ପଡ଼ିବ ଝଟକା ଦେଇକି। ଦେଖିପାରୁଥିବେ, ବର୍ତ୍ତମାନ ପଳେଇ ଆସିଲା ସେକେଣ୍ଡ ନ୍ୟୁଟ୍ରାଲ। ସେକେଣ୍ଡ ନ୍ୟୁଟ୍ରାଲକୁ ଏମିତି ସିଧା କରିବେ, ପୁରା ସାମ୍ନାକୁ ଠେଲିବେ, 5। ପୁଣି 5ର ସାମ୍ନା ସିଧାକୁ ଆସିବେ, 6। ପୁଣି ଦେଖିପାରୁଥିବେ, ବର୍ତ୍ତମାନ 6 ନମ୍ବରରେ ଅଛି। ତାପରେ ଆସିବେ ରାଇଟ୍ ସାଇଡ଼୍ କି, ପୁରା ରାଇଟ୍ ସାଇଡ଼୍ କି ପ୍ରେସ୍ କରିବେ, ଆଗକୁ ଠେଲିବେ, ଲାଗିଲା 7। ପୁଣି ଆସିବେ 7 ପୁରା ସିଧା, ଲାଗିଲା 8। ବୁଝିପାରୁଥିବେ? ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓକୁ ପୁଣି ଆଉ ଥରେ ଦେଖନ୍ତୁ। ବର୍ତ୍ତମାନ ଅଛି ଆମର ସେକେଣ୍ଡ ନ୍ୟୁଟ୍ରାଲରେ। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଯଦି ଆମେ ସେକେଣ୍ଡ ନ୍ୟୁଟ୍ରାଲ ଫାଷ୍ଟ ନ୍ୟୁଟ୍ରାଲକୁ ଯିବା, ଟିକେ ସ୍ଲାଇଡ୍, ଦେଖିପାରୁଥିବେ କେତେ ଆରାମରେ ଲାଗିଲା। ବର୍ତ୍ତମାନ ଆସିଲା ହାରି ପ୍ରଥମ ନମ୍ବର ନ୍ୟୁଟ୍ରାଲ। ଏଥର ବୁଝିପାରୁଛନ୍ତି?